42 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1942 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 1463। ଖୋର୍ଦ୍ଧାରୁ ସର୍ବାଧିକ 500 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 391, ବାଲେଶ୍ୱରରୁ 296, କଟକରୁ 230 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 187, ଅନୁଗୁଳରୁ 183, ଭଦ୍ରକରୁ 179, ପୁରୀରୁ 141, ଜଗତସିଂହପୁରରୁ 129 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 97, କେନ୍ଦୁଝରରୁ 89, ନବରଙ୍ଗପୁରରୁ 83, ଷ୍ଟେଟପୁଲରୁ 76, କେନ୍ଦ୍ରାପଡ଼ାରୁ 73, ମାଲକାନଗିରିରୁ 72, ବରଗଡ଼ରୁ 66, କୋରାପୁଟରୁ 63, ବୌଦ୍ଧରୁ 59, ଗଜପତିରୁ 58, କନ୍ଧମାଳରୁ 55, ଢେଙ୍କାନାଳ ଓ କଳାହାଣ୍ଡିରୁ 54 ଜଣ ଲେଖାଏଁ ଆକ୍ରାନ୍ତ। ସୁନ୍ଦରଗଡ଼ରୁ 48, ରାୟଗଡ଼ାରୁ 45, ସମ୍ବଲପୁରରୁ 38, ଗଞ୍ଜାମରୁ 36, ନୂଆପଡ଼ାରୁ 28, ସୋନପୁରରୁ 25, ଦେଓଗଡ଼ରୁ 23, ବଲାଙ୍ଗୀରରୁ 18 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ାରୁ ସର୍ବନିମ୍ନ 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟାରେ ସୁସ୍ଥ ହୋଇ ଫେରିଛନ୍ତି ଆଉ 8182 ଆକ୍ରାନ୍ତ। ତେବେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ରାଜ୍ୟରେ ଏବେ ତଳମୁହାଁ ହୋଇଛି କରୋନା ଗ୍ରାଫ। ରାଜ୍ୟରେ ଗ୍ରୀନ୍ ଜୋନ୍ରେ ପହଞ୍ଚିଛି 13 ଜିଲ୍ଲା, ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ପହଞ୍ଚିଛି। 3388 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 24 ଘଣ୍ଟାରେ, 3405। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 8182। ତେବେ କ୍ୱାରେଣ୍ଟାଇନ୍ରୁ 1942 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1463। ଖୋର୍ଦ୍ଧାରୁ ସର୍ବାଧିକ 500 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 391, ବାଲେଶ୍ୱରରୁ 296 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରେ ସର୍ବନିମ୍ନ 9 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,59,000 ପହଞ୍ଚିଛି। ତେବେ 42 ଜଣଙ୍କର ଜୀବନ ନେଇଛି କିଲର ଭାଇରସ 24 ଘଣ୍ଟାରେ। ରାଜ୍ୟରେ ବର୍ତ୍ତମାନ ତଳମୁହାଁ ହୋଇଛି କରୋନା ଗ୍ରାଫ। ଗ୍ରୀନ୍ ଜୋନ୍ରେ 13 ଜିଲ୍ଲା ରହିଛନ୍ତି। ତେବେ ଦିନକରେ 3405 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 42 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 8182। କ୍ୱାରେଣ୍ଟାଇନ୍ରୁ 1942, ଲୋକାଲ କେସ୍ 1463 ରହିଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 500 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବନିମ୍ନ ଖୋର୍ଦ୍ଧାରୁ ସର୍ବାଧିକ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ା ସର୍ବନିମ୍ନ ରହିଛି, 9 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଝାରସୁଗୁଡ଼ାରୁ। ତେବେ ତଳମୁହାଁ ରାଜ୍ୟରେ କରୋନା ସଂକ୍ରମଣ ବର୍ତ୍ତମାନ ତଳମୁହାଁ ହେବାରେ ଲାଗିଛି। ଦୈନିକ ସଂକ୍ରମଣରେ ହ୍ରାସ ପାଉଛି। 24 ଘଣ୍ଟାରେ କରୋନାରେ ମୃତ୍ୟୁ ହୋଇଛି 42 ଜଣଙ୍କର ଏବଂ ଚିହ୍ନଟ ହୋଇଛନ୍ତି 3405 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 8182 ଜଣ ସୁସ୍ଥ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1942, ଲୋକାଲ କେସ୍ ରହିଛି 1463। ଲଗାତାର ଭାବେ ରାଜ୍ୟରେ ତଳମୁହାଁ ହେଉଛି କରୋନା, ଦୈନିକ ସଂକ୍ରମଣରେ ହ୍ରାସ ଘଟୁଛି। ଡାକ୍ତର ଶ୍ରୀକାନ୍ତ ଧର ଅଛନ୍ତି ବରିଷ୍ଠ ଚିକିତ୍ସକ ଫୋନ୍ ଲାଇନ୍ ଆମ ସହିତ। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ତଳମୁହାଁ ହେଉଛି କରୋନାର ଗ୍ରାଫ, ରାଜ୍ୟରେ ଧୀରେ ଧୀରେ କମିବାରେ ଲାଗିଛି ଗ୍ରାଫ। ଇଏ ଲକଡାଉନର ପ୍ରଭାବ ବୋଲି କୁହାଯାଇପାରିବ?
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ଯୋଉ ରାଜ୍ୟ ଗୁଡ଼ିକରେ ଲକଡାଉନ 4ରୁ 6 ସପ୍ତାହ ହେଇଛି, ଦିଲ୍ଲୀର ସଂକ୍ରମଣ କଥା କୁହନ୍ତୁ, ସେମାନେ 36%ରୁ ଆରମ୍ଭ କରି ତାପରେ ଆରମ୍ଭ କଲା ପରେ 2ରୁ 4 ସପ୍ତାହ ପରେ 6 ସପ୍ତାହ ପରେ ତାଙ୍କର 5% ତଳକୁ ଆସିଲା, ଯୋଉଟା 1% ତଳକୁ ଆସିଲା ପରେ ସେମାନେ ଅନଲକ୍ ପ୍ରୋସେସକୁ ଯାଇଛନ୍ତି। ଆମ ରାଜ୍ୟରେ ବି ଆଜି ଦେଖନ୍ତୁ, ଯୋଉ 3405 ଯୋଉ ସଂକ୍ରମଣ ହେଇଛି, ଯଦି 66 67 ହଜାରରୁ ଅଧିକା ଟେଷ୍ଟିଂ ହଉଛି, ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା ଯେ 5% ତଳକୁ ଖସିବାର ବର୍ତ୍ତମାନ ସଂକେତ ଦେଖାଯାଉଛି। ଏବଂ ଓଡ଼ିଶାର ସବୁ ଜିଲ୍ଲାରେ ଯଦି ଏଇ ସ୍ଥିତିକୁ ଦେଖିବେ, ଯୋଉଗୁଡ଼ିକ ପଶ୍ଚିମାଞ୍ଚଳରେ ଜିଲ୍ଲା ଗୁଡ଼ିକ ଅଛି, ସେଗୁଡ଼ିକ ଅତି ଭଲ ସ୍ଥିତିରେ ଅଛି। କିଛିଟା ସାଉଥର ଜିଲ୍ଲା ମଧ୍ୟ ଭଲ ସ୍ଥିତିରେ ଅଛି। ତେଣୁ ଏଇ ଜିଲ୍ଲା ଗୁଡ଼ିକରେ ଏହାର ପ୍ରଭାବ ବହୁତ ଭଲ ଦେଖାଯାଇଛି, ଏଥିପାଇଁ ଯେ ପ୍ରଥମେ ରାଜ୍ୟ ସରକାର ସେଗୁଡ଼ିକରେ କଟକଣା ପ୍ରଥମେ କରିଥିଲେ। ଛତିଶଗଡ଼ ସୀମାନ୍ତରେ ସପ୍ତାହାନ୍ତ ଲକଡାଉନ କୁହନ୍ତୁ କିମ୍ବା ନାଇଟ୍ କର୍ଫ୍ୟୁ କୁହନ୍ତୁ, ପ୍ରଥମେ ଦେଖାଯାଇଥିଲା, ଯୋଉଟାକି ସଂକ୍ରମଣ ଅଧିକା ଥିଲା। ତେଣୁ ତାର ପ୍ରଭାବ ଧୀରେ ଧୀରେ 4ରୁ 6 ସପ୍ତାହ ବେଳେ ଏବେ ଭଲ ପ୍ରଭାବ ହେଇଛି। ତେଣୁ ଆଶା କରିବା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ଯୋଉଥିରେ ୟାସର ପ୍ରଭାବ ମଧ୍ୟ ପଡିଲା ଦ୍ୱିତୀୟ ପର୍ଯ୍ୟାୟରେ, ତାକୁ ଆମେ ଆଉ କିଛି ଦିନ ପରେ ଏଇ ପ୍ରଭାବ ୟାର ଭଲ ପ୍ରଭାବ ଦେଖାଯାଇପାରେ। କିନ୍ତୁ ଆଜି ସବୁଠୁ ଭଲ ଜିନିଷ ହଉଛି ଆମର 3400 ଯୋଉ ସଂକ୍ରମଣ ନିହାତି ପକ୍ଷେ ଗୋଟେ ଭଲ ହାର। ଆଗତ ଦିନ ଗୁଡାକରେ 17 ଦିନ, 17 ତାରିଖ ପରେ ଯେତେବେଳେ ଆମେ ଅନଲକ୍ ପ୍ରୋସେସକୁ ଚିନ୍ତା କରିବା, ସେତେବେଳେ ସମ୍ଭବତଃ ଆମେ ସବୁ ଜାଗାରେ 5% ତଳକୁ ଆସିପାରିବା, ଯୋଉଠି ଅନଲକ୍ ପ୍ରୋସେସକୁ ଯିବା, କିନ୍ତୁ ଜୁଡିସିୟସଲି ଯିବା ବୋଲି ମୁଁ କହିବି।
ଆଜ୍ଞା, ଏଭଳି ଯଦି କରୋନାର ହ୍ରାସ ଘଟେ, ଗ୍ରାଫ ତଳମୁହାଁ ହୁଏ, ତେବେ ଆମକୁ ଅନଲକ୍ ଆଡ଼କୁ ଯିବାକୁ ପଡ଼ିବ। କିନ୍ତୁ ଯେଉଁ ଜିଲ୍ଲା ରହିଛି, ଖୋର୍ଦ୍ଧା ଜିଲ୍ଲା କଥା କହିବା, ଯାଜପୁର ଜିଲ୍ଲା କଥା କହିବା, ଏଇ ଜିଲ୍ଲାମାନଙ୍କରେ ସଂକ୍ରମଣ ସେତେଟା ହ୍ରାସ ପାଉନି ଏବଂ ସିଏ ସେଇ ରେଡ୍ ଜୋନ୍ରେ ରହିଛି। ଏଇ ଜିଲ୍ଲା ପ୍ରତି ବିଶେଷ ଭାବରେ କେମିତି ଧ୍ୟାନ ଦେବା ଦରକାର?
ବର୍ତ୍ତମାନ ମୁଁ ସେଥିପାଇଁ କହୁଥିଲି ଯେ ଆମର ଅନଲକ୍ ପ୍ରୋସେସକୁ ଯଦି ରାଜ୍ୟ ସରକାର ବିଚାର ବିମର୍ଶ କରିବେ, ସମୀକ୍ଷା କରିବେ, କୋଉ ଜିଲ୍ଲାରେ ପ୍ରଥମେ କରାଯିବ ଆଉ କୋଉ ପରିମାଣରେ କରାଯିବ। ଅନ୍ୟ ରାଜ୍ୟମାନଙ୍କ ସ୍ଥିତି ଆପଣ ଦେଖନ୍ତୁ, ଆପଣ ପୁନେ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ସେମାନେ 1:1 ପ୍ରପୋର୍ସନରେ ସେମାନେ ଖୋଲିବାକୁ ଚେଷ୍ଟା କରୁଛନ୍ତି। କିଏ 10 ରାତି 8ଟା ପର୍ଯ୍ୟନ୍ତ କରୁଛନ୍ତି, କୋଉଠି ନାଇଟ୍ ସପ୍ତାହାନ୍ତ ଲକଡାଉନ ମେଣ୍ଟେନ କରୁଛନ୍ତି କର୍ଣ୍ଣାଟକ ଭଳିଆ ଜାଗାରେ। ତେଣୁ ଆମେ ମଧ୍ୟ ଯୋଉ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ ହାର କମ ଅଛି, ସେଠି କିଛିଟା ପରିମାଣରେ ଓପନ ଅପ୍ କରାଯିବ। କିନ୍ତୁ ଯୋଉ ଜିଲ୍ଲା ଗୁଡ଼ିକ ଆପଣ କହୁଛନ୍ତି, ଆପଣ ଅନୁଗୁଳ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କଟକ, ଯୋଉଠିକି ସଂକ୍ରମଣ ହାର ଅଧିକା ଅଛି, ଆମକୁ ସମ୍ଭବତଃ ନିୟମ ଆଉ କିଛି ଦିନ ପର୍ଯ୍ୟନ୍ତ ବଳବତ୍ତର ରଖିବାକୁ ପଡିବ। ପେଟପାଟଣାକୁ ଦେଖିଲେ କିଛିଟା ନିୟମ କୋହଳ କରାଯାଇପାରେ। ଆପଣ ପ୍ରଥମେ ଯେମିତି 6 ଘଣ୍ଟା ଆମକୁ କରାଯାଇଥିଲା, ସେଇ ପର୍ଯ୍ୟାୟକୁ ଯାଇକି ଆମକୁ ଦେଖିବାକୁ ପଡିବ ସଂକ୍ରମଣ ହାର କେତେ ବଢୁଛି। ତାପରେ ସମ୍ଭବତଃ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ସପ୍ତାହେ କି 2 ସପ୍ତାହ ପରେ ଆମେ କଣ ଆମର ସଂକ୍ରମଣ ରହୁଛି, ସେଇ ହିସାବରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆଉ କିଛିଟା ନିୟମ କୋହଳ କରାଯାଇପାରେ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ତୃତୀୟ ଲହରୀକୁ ଆମେ ଆଖି ଆଗରେ ରଖି ଆମକୁ ଯୋଉ ଅନଲକ୍ ପ୍ରୋସେସକୁ ଜୁଡିସିୟସଲି ଯିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶ୍ରୀକାନ୍ତ ଧର ଥିଲେ ଆମ ସହିତ, ଆଲୋଚନା କରୁଥିଲେ ବରିଷ୍ଠ ଚିକିତ୍ସକ, ଯେ ସଂକ୍ରମଣରେ ବର୍ତ୍ତମାନ ହ୍ରାସ ପାଉଛି, ପଜିଟିଭ୍ ରେଟ୍ ହ୍ରାସ ପାଉଛି ଏବଂ ଅନଲକ୍ ଆଡ଼କୁ ଆମେ ଗତି କରୁଛେ ଧୀରେ ଧୀରେ।